2014 ନିର୍ବାଚନରେ କଂଗ୍ରେସର ଓଡ଼ିଶାରେ ବିପର୍ଯ୍ୟୟ ହେଉଥିବା ସ୍ଥଳେ ଆମେ 10,000ରୁ ଅଧିକା ଭୋଟରେ ଜୟଯୁକ୍ତ କରାଇ କଂଗ୍ରେସର ମର୍ଯ୍ୟାଦା ମୁଁ ରକ୍ଷା କରିଥିଲୁ। କିନ୍ତୁ 2019 ନିର୍ବାଚନରେ ଅନ୍ୟମାନଙ୍କୁ ଟିକେଟ୍ ଦିଆଗଲା, ଯେଉଁମାନେ ଅମାନତ ହରାଇଥିଲେ, ବହୁ ଭୋଟରେ ହାରିଥିଲେ। କିନ୍ତୁ ମୁଁ 10,000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ମଧ୍ୟ, କଂଗ୍ରେସ ପାଇଁ ଦିନ ରାତି ପରିଶ୍ରମ କରୁଥିଲେ ମଧ୍ୟ, ମୋ ପ୍ରତି କଂଗ୍ରେସ ଦଳ ତରଫରୁ ଅନ୍ୟାୟ କରାଯାଇଛି, ବେଜିତ କରାଯାଇଛି। ଆଉ ସେଥିପାଇଁ ମୁଁ ସ୍ୱାଧୀନ ଭାବରେ ମୁଁ ଦେବା ପାଇଁ ମୁଁ ବାଧ୍ୟ ହେଲି।
କାହାକୁ ଦୋଷ ଦେଉଛନ୍ତି ଟିକେଟ?
ଏଇଟା ସମସ୍ତ ମୋର କର୍ମୀମାନେ ମୋତେ ଯେଉଁମାନେ ଭଲ ପାଆନ୍ତି ଆଉ ସେମାନେ ମୋତେ ପରାମର୍ଶ ଦେଲେ, ଆମେ ନିଶ୍ଚିତ ଭାବରେ ଜିତିବା, ଯେହେତୁ ଲୋକ ସମ୍ପର୍କ ଅଛି, ଏ ଲୋକ ଆମକୁ ଭଲ ପାଉଛନ୍ତି, ଆଉ ସେଥିପାଇଁ ନମିନେସନ୍ ଫାଇଲ୍ କରନ୍ତୁ, ଆମେ ସ୍ୱାଧୀନ ଭାବରେ ନିଶ୍ଚିତ ଭାବରେ ଆମେ ଜିତିବା।